ତେଷାಂ ସତତ ଯୁକ୍ତାନାಂ ଭଜତାಂ ପ୍ରୀତିପୂର୍ବକಂ ଦଦାମି ବୁଦ୍ଧିଯୋଗಂ ତମ୍ ଯେନ ମାମୁପଯାନ୍ତି ତେ। ଭଗବାନ କହିଲେ, ମୋଠାରେ ସର୍ବଦା ଯୁକ୍ତ ଏବଂ ପ୍ରେମପୂର୍ବକ ମୋ ଭଜନରେ ରତ ସେହି ଭକ୍ତମାନଙ୍କୁ ମୁଁ ସେହି ବୁଦ୍ଧିଯୋଗ ପ୍ରଦାନ କରେ, ଯଦ୍ୱାରା ସେମାନେ ମୋତେ ପ୍ରାପ୍ତ ହୁଅନ୍ତି। ଆଜି ଗୋଟେ କଥା ରିଅଲାଇଜେସନ୍ ହେଉଥିଲା। ବହୁ ଜନ୍ମ ହେଲା ଏମିତି ଜନ୍ମ ମୃତ୍ୟୁ ଚାଲିଛି ଏଇ ଜୀବର, ମାନେ ମୁଁ ମୋ କଥା କହୁଛି। ଭଗବାନଙ୍କୁ ବେଶୀ ମନେ ପଡ଼ୁଥିଲା ଆଜି, ଟିକେ ଭାବ ବିହ୍ୱଳ ବି ଲାଗୁଥିଲା। ଯେମିତିକି ଏ ସଂସାରରେ ଯାହା ବି ଆମେ ଦେଖୁଛେ, ତାଙ୍କ ପ୍ରତି ତାଙ୍କ ସାଙ୍ଗରେ ମିଶିକି ରହୁଛେ ତ ସେଥିପାଇଁ ଟିକେ ଆସକ୍ତି ରହିବ। ମନେକର ପରିବାରର ଲୋକ ହୁଅନ୍ତୁ, ସାଙ୍ଗସାଥି ହୁଅନ୍ତୁ, ସମ୍ବନ୍ଧୀ ହୁଅନ୍ତୁ, କିଛି ଜଡ଼ ଜାଗତିକ ପଦାର୍ଥ ହଉ, ଯାହା ପ୍ରତି ବି ଆମର କିଛି ଆଟାଚମେଣ୍ଟ ରହୁଛି, ତାଙ୍କୁ ଦେଖିଲେ ଭାବିଲେ ଲାଗୁଛି ଯେ ଏମାନେ ହିଁ ସବୁକିଛି, ଏମାନଙ୍କ ବିୟୋଗରେ ଦୁଃଖ ଜାତ ଭଳି ଅନୁଭବ ହେଉଛି। କିନ୍ତୁ କେତେ ଆସକ୍ତି ଏଠି ରଖିଲେ ମଧ୍ୟ ଆମକୁ ଦିନେ ଏଠାରୁ ଯିବାକୁ ହେବ। ଏଇ କଥାଟି ଏତେ ଡିପ୍ କଥାଟି, ସମସ୍ତେ ଏହି କଥାଟାକୁ ବହୁତ ସୁନ୍ଦର ଭାବେ ମନନ ଚିନ୍ତନ କରିବା କଥା ଯେ ଆମେ କେବେ ନା କେବେ ଏଠୁ ଯିବାକୁ ହେବ। ଭଗବାନ ଆମକୁ ଏଠୁ ନେଇଯିବେ। ଆମର କାଳ ସରିଲେ, କାଳ ସମାପ୍ତିରେ ଆମକୁ ଏଠୁ ଯିବାକୁ ହେବ। ଆଉ ଆମେ ଅବ୍ୟକ୍ତ ରୂପେ ଆମେ ସେଠି ଭଗବାନଙ୍କ ପାଖରେ, ଆମେ ସବୁ ସ୍ପିରିଚୁଆଲ ବିଙ୍ଗ ନାଉ, ଆମେ ହ୍ୟୁମାନ୍ ବିଙ୍ଗ କହୁଛେ, କିନ୍ତୁ ଆମେ ସ୍ପିରିଚୁଆଲ ବିଙ୍ଗ ସମସ୍ତେ। ସେଥିପାଇଁ ସ୍ପିରିଚୁଆଲର ଯିଏ ହେଡ଼୍, ଯିଏ supreme of Godhead, supreme personality of Godhead, ତାଙ୍କ ପାଖକୁ ଯିବାକୁ ହେବ। ଆଉ ଏମିତି ପରିବାର, ବାପା ମା, ଭାଇ ଭଉଣୀ, ପୁଅ ଝିଅ, ସାଙ୍ଗସାଥି, ସମ୍ବନ୍ଧୀ ଏସବୁ ବହୁତ ଥର ମିଳିଛନ୍ତି, ଅଲଗା ଅଲଗା ମିଳିଛନ୍ତି। ଏ ସତ୍ୟ। କାହିଁକିନା ମୁଁ ଆସିଲି କୁଆଡ଼ୁ, କିଛି ଲୋକ ସାଙ୍ଗରେ ଏଠି ରହୁଛି, ପୁଣି ମୋତେ ଯିବାକୁ ହେବ। ତା ଅର୍ଥ ଯେମିତି ଗଲା ବର୍ଷ ଶୀତ ହେଇଥିଲା, ଏ ବର୍ଷ ବି ଶୀତ ଆସିବ। ଆମେ ଅନୁମାନ ନିଶ୍ଚୟ କରୁଛେ ନା, ଆମେ ସିଓର ଯେ ଶୀତ ଗଲା ବର୍ଷ ଆସିଥିଲା ମାନେ ଏ ବର୍ଷ ବି ଆସିବ, ଆଉ ଆସନ୍ତା ବର୍ଷ ବି ନଭେମ୍ବର ଡିସେମ୍ବରରେ ଶୀତ ହେବ। ତା ଅର୍ଥ ଯେମିତି ଆମେ ଏ କଥାଟାକୁ ଆଖି ବୁଜିକି ବିଶ୍ୱାସ କରିବାକୁ ବାଧ୍ୟ ହେଉଛେ, ସେମିତି ଆମର ପୂର୍ବଜନ୍ମ ଥିଲା, ପରଜନ୍ମ ଅଛି, ଏହି ଜନ୍ମର ମୃତ୍ୟୁ ପରେ ଆମକୁ ଆଉ ଗୋଟେ ଶରୀର ନିଶ୍ଚୟ ମିଳିବ, ଏ କଥାଟି ଅନୁଭବ ହେଇଯାଉଛି। ସେଥିପାଇଁ ଯେଉଁ ପର୍ଯ୍ୟନ୍ତ ଭଗବାନଙ୍କୁ ସମ୍ପୂର୍ଣ୍ଣ ଭାବେ ସ୍ମୃତି କରାଯାଉନାହିଁ, ସେ ପର୍ଯ୍ୟନ୍ତ ମଣିଷ ଜୀବନ ସାର୍ଥକ ନାହିଁ। କେତେ ପାଠ ପଢ଼ିଲେ, କେତେ ବଡ଼ ବଡ଼ ପଦବୀରେ ରହିଲେ ମଧ୍ୟ, କେତେ ଟଙ୍କା କମେଇ, କେତେ ଜଡ଼ ଜାଗତିକ ସକ୍ସେସ୍, ଏଇ ସମାଜର ଲୋକମାନଙ୍କ ପାଇଁ ଭଲ ମନ୍ଦ କରି, ବଡ଼ ପଦବୀରେ ରହି ସାହାଯ୍ୟ ସହଯୋଗ କଲେ ମଧ୍ୟ ଭଗବାନ ମିଳିବେ ନାହିଁ। ଏକମାତ୍ର ଭଗବାନଙ୍କୁ ସତତ ଯୁକ୍ତ ହେଇକି ଭଜନ୍ତା ପ୍ରୀତିପୂର୍ବକମ୍, ଭଗବାନଙ୍କୁ ଯେ ପ୍ରୀତିପୂର୍ବକ ସତତ ଯୁକ୍ତ ହେଇକି ଭଜନ କରନ୍ତି, ତାଙ୍କୁ ହିଁ ତାଙ୍କ ପାଖକୁ ଯିବାକୁ ସୁଯୋଗ ମିଳିବ। ସେଇ କଥାଟି ଏଠି କହୁଛନ୍ତି ଯେ ତେଷାಂ ସତତ ଯୁକ୍ତାନାಂ ଭଜତାಂ ପ୍ରୀତିପୂର୍ବକಂ ଦଦାମି ବୁଦ୍ଧିଯୋଗಂ ତମ୍ ଯେନ ମାମୁପଯାନ୍ତି ତେ। ଭଗବାନ ନିଷ୍ଠ ଭକ୍ତଗଣ ଭଗବାନଙ୍କ ବ୍ୟତୀତ ସମତା ଚାହାନ୍ତି ନାହିଁ। ଏଇଠି କେତେ କ'ଣ କଲେ ମଧ୍ୟ ଗୋଟେ ଦିନ ରହିଯିବ ସବୁ, ଆମକୁ ଏଠୁ ଛାଡ଼ିକି ଯିବାକୁ ହେବ। ଆଜି ଟିକେ ଇମୋସନାଲ୍ ମଧ୍ୟ ଲାଗୁଛି। ମୁଁ ଆମ ଝିଅ ସାଙ୍ଗରେ କଥା ହେଉଥିଲି ଯେ ମନ ଆଉ କୁଆଡ଼େ ଲାଗୁନି। ଯେଉଁଠୁ ଆସିଛି, ଆମର ଯେଉଁଟା ପ୍ରକୃତ ଠିକଣା, ସେ ଠିକଣାଟି ବେଶୀ ମନେ ପଡ଼ୁଛି ଆଜି। ଆଉ ପ୍ରଭୁଙ୍କଠୁ ଦୂରେଇକି ଆସିଛେ ଏଠି ନା। ହଁ, ଆମେ ଏ ସଂସାରର ସବୁ ସମ୍ପର୍କ ସାଙ୍ଗରେ ଆସକ୍ତି ଅଛି ବୋଲି କଷ୍ଟ ହେଉଛି, କିନ୍ତୁ ଆମର ଯେଉଁ ଠିକଣା, ପରମାନେଣ୍ଟ ଠିକଣା, ଆମର ଏଇଟା ଦୁଇଟା ଠିକଣା ଆମେ କହିଥାଉଛେ, ଫର୍ମ ଫିଲ୍ଅପ୍ କଲାବେଳେ ଲେଖା ହେଇଥାଉଛି ପରମାନେଣ୍ଟ ଠିକଣା, ଟେମ୍ପୋରାରୀ ଠିକଣା। ଏସବୁ ଠିକଣାର କିଛି ମାନେ ନାହିଁ। ଯିଏ କରିଛନ୍ତି ଏ ସିଷ୍ଟମ୍ ତାଙ୍କୁ ଜାଣିପାରିଲେ ନାହିଁ ଯଦି ଏଇସବୁ ମଣିଷକୃତ ସିଷ୍ଟମ୍।
ବଞ୍ଚିବା ବଢ଼ିବା ପାଇଁ, ଭଲ ରହିବା ପାଇଁ ସବୁ ବ୍ୟବସ୍ଥା ସବୁ କରିଛେ ଯେ କିଏ ବି ଭଲ ରହିପାରୁନାହାନ୍ତି। ଜନ୍ମ ମୃତ୍ୟୁ ଜରା ବ୍ୟାଧିକୁ କିଏ ଏଡ଼େଇ ପାରିବେ ନାହିଁ, କେତେ ବଡ଼ ଜିନିଷ ହଉ। କାହିଁକିନା ପ୍ରକୃତିର ନିୟମକୁ, ପ୍ରକୃତିର ଭୌତିକ ନିୟମକୁ ନେଇ ବୈଜ୍ଞାନିକମାନେ ଜୀବିକା ଅର୍ଜନ କରୁଛନ୍ତି। ଆଉ ବୈଜ୍ଞାନିକ, ସାଇନ୍ସ, ସରକାର, ନେତା, ମନ୍ତ୍ରୀ, ଉଚ୍ଚପଦସ୍ଥ କର୍ତ୍ତୃପକ୍ଷ କ'ଣ କରିପାରିବେ? କ'ଣ କରିପାରିବେ? କିଛି କରିପାରିବେ ନାହିଁ। ମୁଁ କିଛି କାଢ଼ିଲି, କିଛି ଲୋକ ପାଇଁ ସାହାଯ୍ୟ ହେଲା। ଅନ୍ୟ ଭାଇ କିଛି କାଢ଼ିଲେ, ସେଇଟା ମୋର କିଛି ଶାରୀରିକ ସୁବିଧା ସୁଯୋଗ ପାଇଁ ସାହାଯ୍ୟ ହେଲା। ନିଜେ ଦୁଇ ଜଣଙ୍କୁ ବୈଜ୍ଞାନିକ ଡକାଡାକି ହେଲେ, ତାଙ୍କୁ ସମ୍ମାନ ଦିଆଗଲା, ସବୁ ଜିନିଷ ଯାକ ଲାଗିଲା। କାହିଁକି ନା ଏଇ ସବୁ ବାହାରିଛି ଟେମ୍ପୋରାରୀ। ଏଇ ଭଗବାନଙ୍କର କଳ୍ପ ଯେତେବେଳେ ସରିଯିବ ଗୋଟେ ଦିନ, ସେ ପର୍ଯ୍ୟନ୍ତ ସୀମିତ। କିନ୍ତୁ ଏହା ଆମକୁ ଜନ୍ମ ମୃତ୍ୟୁ ଚକ୍ରରୁ ଉଦ୍ଧାର କରିପାରିବ ନାହିଁ। ଏକମାତ୍ର ଭଗବାନଙ୍କ ପ୍ରୀତିପୂର୍ବକ ଭଗବାନଙ୍କୁ ଯଦି ଭଜିବା, ତାହେଲେ ଯାଇକି ଆମେ ତାଙ୍କ ପାଖକୁ ଯାଇପାରିବା। ଆଉ ତାଙ୍କ ପାଖକୁ ଯିବାକୁ ବାଧ୍ୟ, ନଗଲେ ପୁଣି ପୁନରପି ଜନନ ପୁନରପି ମରଣ ପୁନରପି ଜନନୀ ଜଠରେ ଶୟନ। ବାରମ୍ବାର ଜନ୍ମ, ବାରମ୍ବାର ମୃତ୍ୟୁ, ବାରମ୍ବାର ଜରା ବ୍ୟାଧି, 100% କିଏ କାଟିପାରିବ ନାହିଁ। ସେଥିପାଇଁ ଭଗବାନ ଏଠି କହିଲେ, ଆଜି ବହୁତ ଭଗବାନ ମନେ ପଡ଼ୁଛନ୍ତି, କାହିଁକି କେଜାଣି। ସେ ଯେଉଁ ଟ୍ରାନ୍ସିଡେଣ୍ଟାଲ ଦୁନିଆକୁ ଟିକେ ଆଜି ମନଟା ପଳେଇଥିଲା, ଏବେ ବି ସେ ମାଇଣ୍ଡରେ ଅଛି। କୁଆଡ଼ୁ ପଳେଇ ଆସିଲି, କେଉଁଠି ଆସିକି ରହିଗଲି, ପୁଣି କେବେ କୁଆଡ଼େ ଯିବି, କ'ଣ ହେବ, ଏମିତି ସବୁ ଲାଗୁଛି। ଭଗବାନ ନିଷ୍ଠ ଭକ୍ତଗଣ ଭଗବାନଙ୍କ ବ୍ୟତୀତ ସମତା ଚାହାନ୍ତି ନାହିଁ, ତତ୍ତ୍ୱଜ୍ଞାନ ଚାହାନ୍ତି ନାହିଁ କି କିଛି ହେଲେ ଚାହାନ୍ତି ନାହିଁ। ସର୍ବଦା ଭଗବାନଙ୍କର ଠାରେ ମଜ୍ଜି ରହିବା ହିଁ ସେମାନଙ୍କର ଏକମାତ୍ର କାମ। ଭଗବାନଙ୍କ ସଙ୍ଗେ ମଜି ରହିବା ବ୍ୟତୀତ ସେମାନଙ୍କର ଅନ୍ୟ କୌଣସି କାମ ନାହିଁ। ସବୁ କାମ, ସବୁ ଦାୟିତ୍ୱ କେବଳ ଭଗବାନଙ୍କର। ଅର୍ଥାତ୍ ସେଇ ଭକ୍ତଙ୍କ ଦ୍ୱାରା ଯାହା କିଛି କରାଇବାର ଅଛି ଓ ସେମାନଙ୍କୁ ଯାହା କିଛି ଦେବାର ଅଛି, ସେସବୁ କାମ ଭଗବାନଙ୍କର। ଯେଉଁମାନେ ଭଗବାନ ନିଷ୍ଠ ଭକ୍ତଗଣ, ସେମାନଙ୍କ କାମ ହେଲା ଭଗବାନଙ୍କ ପ୍ରୀତିପୂର୍ବକ ଭଜନ କରିବା। ଆଉ ଭଗବାନଙ୍କର କାମ ହେଲା ସେଇ ଭକ୍ତଙ୍କ ଦ୍ୱାରା ଯାହା କିଛି କରାଇବାର ଅଛି ଓ ସେମାନଙ୍କୁ ଯାହା କିଛି ଦେବାର ଅଛି, ସେସବୁ କାମ ଭଗବାନଙ୍କର। ତେଣୁ ଭଗବାନ ଏଠାରେ ସେଇ ଭକ୍ତମାନଙ୍କୁ ସମତା ଓ ତତ୍ତ୍ୱଜ୍ଞାନ ପ୍ରଦାନ କରିବା କଥା କହିଛନ୍ତି। ତେଷାಂ ସତତ ଯୁକ୍ତାନାମ। ନବମ ଶ୍ଲୋକ ଅନୁସାରେ ଯେଉଁମାନେ ଭଗବାନଙ୍କ ଠାରେ ଚିତ୍ତ ଓ ପ୍ରାଣ ଅର୍ପଣ କରନ୍ତି, ଭଗବାନଙ୍କ ଗୁଣ, ପ୍ରଭାବ, ଲୀଳା, ରହସ୍ୟ ଇତ୍ୟାଦିକୁ ପରସ୍ପର ମଧ୍ୟରେ ଆଲୋଚନା କରିବା ସଙ୍ଗେ ସଙ୍ଗେ ଭଗବାନଙ୍କ ନାମ ଓ ଗୁଣ ଚର୍ଚ୍ଚା କରି ଅନୁକ୍ଷଣ ତାଙ୍କଠାରେ ସନ୍ତୁଷ୍ଟ ରହନ୍ତି ଓ ତାଙ୍କୁ ପ୍ରେମ କରନ୍ତି, ସେଇ ନିତ୍ୟଯୁକ୍ତ ଭକ୍ତମାନଙ୍କ ପାଇଁ ଏଠାରେ ସତତ ଯୁକ୍ତାନାମ ପଦ ବ୍ୟବହୃତ ହୋଇଛି। ଭଜତାମ ପ୍ରୀତିପୂର୍ବକମ୍, ସେଇ ଭକ୍ତମାନେ ଜ୍ଞାନ ବା ବୈରାଗ୍ୟ ଚାହାନ୍ତି ନାହିଁ, ବୈରାଗ୍ୟ ବି ଚାହାନ୍ତି ନାହିଁ। ଯେଉଁମାନେ ପରମାର୍ଥିକ ଜ୍ଞାନ, ବୈରାଗ୍ୟ ଆଦି ମଧ୍ୟ ଚାହାନ୍ତି ନାହିଁ, ସେମାନେ ଏ ତୁଚ୍ଛ ସାଂସାରିକ ଭୋଗ ତଥା ଅଷ୍ଟସିଦ୍ଧି ଓ ନବନିଧି ବା ଚାହିଁବେ କିପରି? କୁହାଯାଇଛି ଅଷ୍ଟ ସିଦ୍ଧି ନବ ନିଧି କେ ଦାତା। ହନୁମାନଙ୍କୁ କୁହାଯାଇଛି ନା ଅଷ୍ଟସିଦ୍ଧି ନବନିଧି କେ ଦାତା। ଏସବୁ ଯେତେ ଅଧିକା ମିଳିବ, ସେତେ ଭଗବତ ଚିନ୍ତନ ଠାରୁ ଆମକୁ ଦୂରେ ରହିବାକୁ ପଡ଼ିବ। ସେଥିପାଇଁ ଏସବୁ ବିଲକୁଲ ବିଲକୁଲ ବର୍ଜନୀୟ। କାହିଁକିନା ସାଂସାରିକ ଦକ୍ଷତା ଯେତେ ଅଧିକ ହେବ, ସେତେ ଅଧିକ କଳଙ୍କ, ଆଉ ଭଗବାନ ମନେ ପଡ଼ିବେ ନାହିଁ। ଏମିତି ଏଇ ସଂସାରରେ ହିଁ ଘୁରି ବୁଲିବାକୁ ପଡ଼ିବ। ସେମାନଙ୍କ ଦୃଷ୍ଟି ଏହି ବସ୍ତୁ ଗୁଡ଼ିକ ଆଡ଼କୁ ଯାଏ ନାହିଁ। ସେମାନଙ୍କ ହୃଦୟରେ ସିଦ୍ଧି ଆଦିର କୌଣସି ଆଦର ବା ମହତ୍ତ୍ୱ ନଥାଏ। ସେମାନେ କେବଳ ଭଗବାନଙ୍କୁ ଆପଣାର କରି ପ୍ରେମରେ ମଗ୍ନ ହୋଇ ସ୍ୱାଭାବିକ ଭାବେ ତାଙ୍କ ଭଜନରେ ନିୟୋଜିତ ହୁଅନ୍ତି। ସେମାନଙ୍କର ବସ୍ତୁ, ବ୍ୟକ୍ତି ଆଦି ସହିତ କୌଣସି ପ୍ରକାର ସମ୍ବନ୍ଧ ନଥାଏ। ଅନୁକ୍ଷଣ ଭଗବତ ଭଜନରେ ନିମଗ୍ନ ରହିବା ହିଁ ସେମାନଙ୍କର ଭଜନ ଓ ଭକ୍ତି। ଭଗବତ ପ୍ରେମରେ ସେମାନେ ଏତେ ମଜି ରହନ୍ତି ଯେ ସେମାନଙ୍କର ସ୍ୱପ୍ନରେ ସୁଦ୍ଧା ଭଗବାନଙ୍କ ବ୍ୟତୀତ ଅନ୍ୟ କୌଣସି ଇଚ୍ଛା ଜାଗ୍ରତ ହୁଏ ନାହିଁ। ଆମେ ସବୁ ସ୍ପିରିଚୁଆଲ ବିଙ୍ଗ ନା, ଯେମିତି କହୁଥିଲି, ଛୋଟିଆ ଶରୀରଟେ ହେଇକି ପଦାକୁ ବାହାରିଲେ, ତାପରେ ଶରୀର ବଡ଼ ହେଇ ହେଇଯାଉଛି, କିନ୍ତୁ ଭିତରେ ଆତ୍ମା ସେମିତି ଅଛନ୍ତି। ଆଉ ସେ ହେଉଛନ୍ତି ଭଗବାନଙ୍କ ଅଂଶ। ସେ ପୁଣି ତାଙ୍କର ସାମ୍ବିଧାନିକ ଅଧିକାର, ପ୍ରତ୍ୟେକ ଆତ୍ମାଙ୍କର ସାମ୍ବିଧାନିକ ଅଧିକାର ହେଉଛି ସିଏ ତାଙ୍କ ପରମାତ୍ମାଙ୍କ ସାଙ୍ଗରେ ମିଳିତ, ମାନେ ବ୍ୟାକ୍ ଟୁ ଗଡ୍ ହେଡ଼୍। ଯେଉଁ ପର୍ଯ୍ୟନ୍ତ ସିଏ ତାଙ୍କର ବସ୍ ସାଙ୍ଗରେ ମିଳିତ ହୋଇନାହାନ୍ତି, ସେ ପର୍ଯ୍ୟନ୍ତ ଇଏ ଛଟପଟ ହୋଇ ଚାଲିଥିବେ।
ଆମେ ସ୍ପିରିଚୁଆଲ ବିଙ୍ଗ ହେଇଥିବାରୁ ସେଥିପାଇଁ ହିଁ ଆମକୁ ସାଂସାରିକ ସୁଖ ପୂର୍ଣ୍ଣ ଆନନ୍ଦ ଦେଇପାରୁନାହିଁ, କାହିଁକିନା ଆମେ ହେଲେ ସ୍ପିରିଚୁଆଲ ବିଙ୍ଗ। ସ୍ପିରିଚୁଆଲ ବିଙ୍ଗ ମାନେ ଜଣେ ସ୍ପିରିଟ୍ ଆମେ। ସେଥିପାଇଁ ଆମକୁ ସ୍ପିରିଚୁଆଲି ହିଁ ଯାହା ଆନନ୍ଦ ମିଳିବ, ସେଥିରେ ଆମେ ଆନନ୍ଦ ହେଇପାରିବା। ଭଜନ କୀର୍ତ୍ତନ, ଭଗବାନଙ୍କ ଚିନ୍ତନ ମନନ, ମାନେ ପ୍ରୀତିପୂର୍ବକ ଚିନ୍ତନ ମନନ କଲେ ହିଁ ଯାଇକି ଖୁସି ଲାଗୁଛି। ଭଗବାନ ଏଠି କହୁଛନ୍ତି, ଦଦାମି ବୁଦ୍ଧି ଯୋଗମ ତମ୍। କୌଣସି ବସ୍ତୁ, ବ୍ୟକ୍ତି, ଘଟଣା, ପରିସ୍ଥିତି ଆଦିର ସଂଯୋଗ ଓ ବିୟୋଗରେ ସେମାନଙ୍କ ଅନ୍ତଃକରଣରେ ଯେପରି କୌଣସି ଅସ୍ଥିରତା ସୃଷ୍ଟି ନ ହେବ, ଅର୍ଥାତ୍ ପଦାର୍ଥର ପ୍ରାପ୍ତି ଅପ୍ରାପ୍ତିରେ, ଲାଭ କ୍ଷତିରେ, ଆଦର ନିରାଦରରେ, ନିନ୍ଦା ସ୍ତୁତିରେ ଓ ସୁସ୍ଥତା ଓ ରୁଗ୍ଣତାରେ ସେମାନେ ଯେପରି ସମଭାବ ପୋଷଣ କରିପାରିବେ, ସେହିପରି ବୁଦ୍ଧିଯୋଗ ବା ସମତା ମୁଁ ସେହି ଭକ୍ତମାନଙ୍କୁ ପ୍ରଦାନ କରେ। କାହିଁକିନା ଭଗବାନଙ୍କର ସ୍ମରଣ, ଚିନ୍ତନ ମନନରେ ଭକ୍ତ ରହିଥାଏ। ସେ ଭଗବାନଙ୍କୁ ହିଁ ସର୍ବୋଚ୍ଚ ଅଧିକାରୀ ଭାବେ ଧରି ନେଇଛି। ତାଙ୍କୁ ହିଁ ଭଜନ କରିବା, ଚିନ୍ତନ କରିବା ହିଁ ତା'ର ମୁଖ୍ୟ କାମ। ତ ସାଂସାରିକ ଯେଉଁ ବିଷୟ ଭୋଗ ଅଛି, ପ୍ରପଞ୍ଚ ଅଛି, ତାକୁ ଡିଷ୍ଟର୍ବ କେମିତି ନ କରିବ, ସେଇ ବୁଦ୍ଧି ଯୋଗ ସମତା ଭଗବାନ ସେଇ ଭକ୍ତମାନଙ୍କୁ ପ୍ରଦାନ କରନ୍ତି। ନହେଲେ ଭକ୍ତମାନଙ୍କର ମେଣ୍ଟାଲ ଷ୍ଟେଟ୍ ଠିକ୍ ରହିବ ନାହିଁ। ଦଦାମିର ତାତ୍ପର୍ଯ୍ୟ ହେଉଛି, ସେମାନେ ସେହି ବୁଦ୍ଧି ଯୋଗକୁ ନିଜର ନ ମାନି ଭଗବତ ପ୍ରଦତ୍ତ ବୋଲି ମାନନ୍ତି। ତେଣୁ ବୁଦ୍ଧି ଯୋଗ ପାଇଁ ସେମାନଙ୍କୁ ନିଜଠାରେ କୌଣସି ବିଶେଷତ୍ୱ ଜଣାପଡ଼େ ନାହିଁ। ଯେନ, ଯେଉଁ ବୁଦ୍ଧି ଯୋଗ ଦ୍ୱାରା ସେମାନେ ମୋତେ ପ୍ରାପ୍ତ ହୁଅନ୍ତି, ମୁଁ ସେମାନଙ୍କୁ ସେଇ ବୁଦ୍ଧି ଯୋଗ ପ୍ରଦାନ କରେ। ମାମୁପଯାନ୍ତି ତେ, ଯଦି ସେମାନେ ଭଗବାନଙ୍କୁ ଚିତ୍ତ ଓ ପ୍ରାଣ ଅର୍ପଣ କରି ଭଗବାନଙ୍କଠାରେ ସନ୍ତୁଷ୍ଟ ରହନ୍ତି ଏବଂ ତାଙ୍କୁ ପ୍ରେମ କରନ୍ତି, ତେବେ ସେମାନଙ୍କ ପାଇଁ ଭଗବତ ପ୍ରାପ୍ତି କ'ଣ ବା ବାକି ରହିଲା? ଯାହାଫଳରେ ଭଗବାନଙ୍କୁ କହିବାକୁ ପଡ଼ିଲା ଯେ ସେମାନେ ମୋତେ ପ୍ରାପ୍ତ ହୁଅନ୍ତି। ମୋତେ ପ୍ରାପ୍ତ ହେବାର ଅର୍ଥ, ସେଇ ପ୍ରେମୀ ଭକ୍ତମାନେ ନିଜଠାରେ ଯେଉଁ ନ୍ୟୁନତା ଅନୁଭବ କରନ୍ତି, ତାହା କଦାପି ସେମାନଙ୍କଠାରେ ରହେ ନାହିଁ। ଅର୍ଥାତ୍ ସେମାନଙ୍କୁ ପୂର୍ଣ୍ଣତ୍ୱ ଅନୁଭବ ହୁଏ। ଯିଏ ପ୍ରୀତିପୂର୍ବକ ଭଗବାନଙ୍କର ସତତ ଯୁକ୍ତ ହୋଇ ଭଜନ କରନ୍ତି, ତାଙ୍କୁ ଭଗବାନ ସମ୍ପୂର୍ଣ୍ଣ ପୂର୍ଣ୍ଣତ୍ୱ ଦିଅନ୍ତି। ଶେଷରେ ପରିଶିଷ୍ଟ କଥାଟି ହେଲା, ଯେଉଁ ପର୍ଯ୍ୟନ୍ତ ଆମ ପାଖରେ ରାଗ ଦ୍ୱେଷ ଥିବା ପର୍ଯ୍ୟନ୍ତ ସଂସାର ଦେଖାଯାଏ। ରାଗ, ଦ୍ୱେଷ, ବିକାର, ବିକୃତି, ନେଇଗଲା, ଖାଇଗଲା, ଧରିଗଲା, ମୋର ତୋର ଯେ ପର୍ଯ୍ୟନ୍ତ ମନରେ ଅଛି, ସେଇ ପର୍ଯ୍ୟନ୍ତ ସଂସାର ହିଁ ଦେଖାଯାଏ। ଭଗବାନ ତତ୍ତ୍ୱ, ଭଗବତ ତତ୍ତ୍ୱ, ସୃଷ୍ଟିକର୍ତ୍ତାଙ୍କ ଉପରକୁ ନଜର ଯିବ ନାହିଁ। ସତ କଥା, ସଂସାର ଅଦୃଶ୍ୟ ହେଲେ ହିଁ ଭଗବାନ ଯାଇ ଦୃଶ୍ୟ ହେବେ। ସଂସାର ରାଗ ଦ୍ୱେଷ, ମିଥ୍ୟା ରାଗ ଦ୍ୱେଷ। ନା ଏଇଟା ଆମର ଘର, ପ୍ରକୃତ ଘର, ନା ଏଇଟା ଆମର ଶରୀର, କିଛି ଆମର ନାହିଁ। କିନ୍ତୁ ଏହି ଜ୍ଞାନର ଅଭାବ ଯୋଗୁଁ ମନୁଷ୍ୟ ନିଜର ନିଜର ଭାବି ରାଗ ଦ୍ୱେଷରେ ମାତି ଥିବା ଯୋଗୁଁ ସେ ଭଗବତ ତତ୍ତ୍ୱକୁ ଅନୁଭବ କରିପାରେ ନାହିଁ। ସେଇ କଥାଟି ଏଠି କୁହାହେଇଛି। ଆଉ ଭଗବାନ ଦେଖାଯାଆନ୍ତି ନାହିଁ। ଭଗବାନ ହେଉଛନ୍ତି ଦ୍ୱନ୍ଦ୍ୱାତୀତ, ଦ୍ୱନ୍ଦ୍ୱ ଠାରୁ ବହୁ ଉପରେ, ଅତୀତ। ଯେ ପର୍ଯ୍ୟନ୍ତ ରାଗ ଦ୍ୱେଷ ରୂପକ ଦ୍ୱନ୍ଦ୍ୱ ଥାଏ, ସେ ପର୍ଯ୍ୟନ୍ତ ଦୁଇଟିର ସତ୍ତା ଦେଖାଯାଏ, ଗୋଟିଏ ପରି ଜଣାପଡ଼େ ନାହିଁ। ରାଗ ଦ୍ୱେଷ ଲୋପ ପାଇଗଲେ ଭଗବାନଙ୍କ ବ୍ୟତୀତ ଆଉ କିଛି ଦେଖାଯାଏ ନାହିଁ। ରାଗ, ଦ୍ୱେଷ, ବିକାର, ବିକୃତି, ମୁଁ ମୋର ଅହଙ୍କାରକୁ ଯେତେବେଳେ ପଛରେ ପକାଇ ଆମେ ନିଜର ଆତ୍ମସ୍ୱରୂପରେ ସ୍ଥିତ ହେବା, ସେତେବେଳେ ନିଶ୍ଚୟ ଅନୁଭବ ହେବ ଯେ ମୁଁ କିଏ, ମୁଁ କୁଆଡ଼ୁ ଆସିଲି, ମୁଁ କୁଆଡ଼େ ଯାଉଛି, ପୁଣି କୁଆଡ଼େ ପଳେଇବି। ଏଇସବୁ ଯେଉଁ ପରିବାର ସମ୍ବନ୍ଧୀ ସବୁ ଦେଖାଯାଉଛନ୍ତି, ଏମାନେ କିଛି ଦିନର ସାଥୀ। ଏମାନଙ୍କୁ ମୁଁ ଛାଡ଼ିକି ଯିବାକୁ ହେବ କିମ୍ବା ସେମାନେ ମୋତେ ଛାଡ଼ିକି ଯିବାକୁ ହେବ। ସୃଷ୍ଟିର ନିୟମ ଏହା। ତ ଏଇ ନିୟମଟାକୁ ସବୁବେଳେ ମନ ରଖିବାକୁ ବାଧ୍ୟ, ନହେଲେ ଆମକୁ ପୁଣି ସଂସାର ରାଗ ଦୋଷରେ ମାତିବାକୁ ପଡ଼ିବ। କୁହାହେଇଛି, ସବୁ ପ୍ରକାର ସମ୍ପର୍କ ମୃତ୍ୟୁ ପର୍ଯ୍ୟନ୍ତ ସୀମିତ ଆଉ ସ୍ୱାର୍ଥରେ ସୀମିତ। ସ୍ୱାର୍ଥ କେତେକାଂଶରେ ନ ହେଇପାରେ, ଯଦି କିଛି ଭଲ ଲୋକ ଅଛନ୍ତି, ନିଜକୁ ବହୁତ ନିଜର ବୋଲି ଭାବୁଛନ୍ତି, ସେଇ କ୍ଷେତ୍ରରେ କିଛି ଲୋକ ରାଜି ନ ହେଇପାରନ୍ତି। କିନ୍ତୁ ମୃତ୍ୟୁ ପର୍ଯ୍ୟନ୍ତ ସବୁ ସମ୍ପର୍କ ସୀମିତ। ମୋର ମୃତ୍ୟୁ ପରେ ମୋର ସମ୍ପର୍କୀୟମାନେ ମୋଠୁ କଟିଯିବେ, କିମ୍ବା ମୋ ସମ୍ପର୍କୀୟମାନଙ୍କ ମୃତ୍ୟୁ ପରେ ମୁଁ ତାଙ୍କଠୁ କଟିଯିବି, କିମ୍ବା ସେମାନେ ମୋଠୁ କଟିଯିବେ। ମାନେ ନିଶ୍ଚିତ କଟିବା ଏକ ନିଶ୍ଚିତ ପ୍ରଣାଳୀ। ସେଥିପାଇଁ କୁହାହେଇଛି, ସବୁ ସମୟରେ ମୃତ୍ୟୁର ବିଭୀଷିକାକୁ ମନେ ରଖିବାକୁ ହେବ। ଆଉ ସବୁବେଳେ ଏମିତି ଭାବିବାକୁ ହେବ ଯେ କାଳେ କୁଆଡ଼େ ମୋର ଆଉ ଏକ ଘଣ୍ଟା ପରେ ମୃତ୍ୟୁ ହେଇଯିବ କି?
ମାନେ ପର ମୁହୂର୍ତ୍ତରେ, ପର ଘଣ୍ଟାରେ, ନେକ୍ସଟ ଆୱାରରେ ମୃତ୍ୟୁ ହେଇଯାଇପାରେ କି? ସେଥିପାଇଁ ମୁଁ ଭଜନ କରିନେବା ଉଚିତ। ସବୁବେଳେ ମୃତ୍ୟୁର ବିଭୀଷିକାକୁ ମନେ ରଖିବାକୁ କୁହାହେଇଛି। ତାକୁ ରଖିଲେ ହିଁ, ତାକୁ ଅନୁଭବ କଲେ ହିଁ ଯାଇକି ଆମକୁ ସଂସାର ରାଗ ଦ୍ୱେଷ କମିବ, ଭଗବତ ଭଜନ କରିବାକୁ ଇଚ୍ଛା ହେବ। ଆଉ ଏକମାତ୍ର ରାସ୍ତା ଭଗବତ ଗୀତା। କାହିଁକି ନା କୁହାହେଇଛି, ଏକମ ଶାସ୍ତ୍ର ଦେବକୀ ପୁତ୍ର ଗୀତ ମେକ ଦେବ ଦେବକୀ ପୁତ୍ର ଏବ ଏକ ମନ୍ତ୍ରସ୍ତସ୍ୟ ନାମାନି ଜାନି କର୍ମପେକ୍ଷମ ତସ୍ୟ ଦେବସ୍ୟ ସେବା। ଏକ ଶାସ୍ତ୍ର ଦେବକୀ ପୁତ୍ର ଗୀତ, ଏକମାତ୍ର ଶାସ୍ତ୍ର ଦେବକୀଙ୍କର ପୁତ୍ରଙ୍କର ଗୀତ ଭଗବତ ଗୀତା। ଏକମାତ୍ର ଏହି ପରମ କଲ୍ୟାଣକାରୀ ଗ୍ରନ୍ଥକୁ ଯେ ପର୍ଯ୍ୟନ୍ତ ଆମେ ପଢ଼ିବା ନାହିଁ, ଆମେ ଏହିସବୁ ତତ୍ତ୍ୱ ବୁଝିପାରିବା ନାହିଁ। ଆଉ ଏହିସବୁ ତତ୍ତ୍ୱ ଯେ ପର୍ଯ୍ୟନ୍ତ ଆମେ ବୁଝିନେ, ପ୍ରକୃତ ମଣିଷ ଜୀବନ ବଞ୍ଚିପାରିବା ନାହିଁ। ଆଉ ଏମିତି ଜନ୍ମ ଚକ୍ରରେ ବୁଲିବାକୁ ପଡ଼ିବ। କାହିଁକିନା ଭଗବାନ ବହୁତ ଦୟା କରିକି ଆମକୁ ଏଇ ଜିନିଷଟି ଭଗବତ ଗୀତା ଦ୍ୱାରା, ଅର୍ଜୁନଙ୍କ ଦ୍ୱାରା ଆମ ପାଖକୁ ପହଞ୍ଚିଛନ୍ତି। ଆମ ଭାରତୀୟ ସଂସ୍କୃତିର, ସନାତନ ଧର୍ମର ସମସ୍ତ ହିନ୍ଦୁ ଲୋକ ହିସାବରେ ସମସ୍ତ ଜୀବ ଆତ୍ମାଙ୍କ ପାଇଁ ଭଗବତ ଗୀତା ପ୍ରଯୁଜ୍ୟ। ଶ୍ରୀମଦ୍ ଭଗବତ ଗୀତା ସମସ୍ତ ଜୀବ ମାତ୍ରକେ ପଢ଼ି ନିଜର କଲ୍ୟାଣ କରିବା ଉଚିତ। ଗୋଟେ ଥର ପଢ଼ିଲେ ନା ସବୁ ତତ୍ତ୍ୱକୁ ବୁଝିପାରିବା, ଯେମିତିକି ସଂସାର ତତ୍ତ୍ୱ, ଈଶ୍ୱର ତତ୍ତ୍ୱ ଏବଂ ନିଜ ଶରୀର ତତ୍ତ୍ୱ। ଏ ତିନୋଟି ତତ୍ତ୍ୱ ହିଁ ବୁଝିବା ପାଇଁ ଏ ମଣିଷ ଶରୀର ମିଳିଲା। କିନ୍ତୁ ଆମେ ଏଇ ତିନୋଟି ତତ୍ତ୍ୱକୁ ଛାଡ଼ି ଖାଲି ପେଟ ଚାଖଣ୍ଡକୁ ପୋଷିବା ପାଇଁ ବହୁତ ପ୍ରକାର ବିଦ୍ୟାର ଉଦ୍ଭାବନା କରିଛେ। ଆଉ ଫେରେ ପେଟ ଚାଖଣ୍ଡକୁ କାହିଁକି ପୋଷାଯାଉଛି ନା, ଇନ୍ଦ୍ରିୟମାନଙ୍କୁ ସୁଖ ଦେବା ପାଇଁ ପେଟ ଚାଖଣ୍ଡକୁ ପୋଷା ହେଉଛି। ଦେହଟାକୁ ଗୋଟେ ଘର ଭିତରେ ରଖାହେଉଛି, ଦେହଟାକୁ ରାତି ପାଇଲେ ମେଣ୍ଟେନାନ୍ସ କରାହେଉଛି। Life is all about solving problems. ଯଦି ଏମିତି କେତେ ବଡ଼ କାମ କରିକି ନିଜର ପେଟ ପୋଷିଲେ ମଧ୍ୟ, ପରିବାରର ପୋଷିଲେ ମଧ୍ୟ, କର୍ତ୍ତବ୍ୟରତ ରହିଲେ ମଧ୍ୟ ପୁଣ୍ୟ ହେବ ନାହିଁ। ଭଗବାନ କହିଲେ, ସବୁଯାକ କର୍ମକୁ ମୋ ପାଇଁ କଲେ ହିଁ, ମୋର ସେବା ରୂପକ ଯଦି କର୍ତ୍ତବ୍ୟକୁ କରାଯିବ, ତାହେଲେ ଯାଇକି ସିଏ ନିଷ୍କାମ କର୍ମ ହେବ, ନହେଲେ ପୁଣି କର୍ମବନ୍ଧନ ଲାଗିବ। ଆମେ ବହୁତ ଲୋକ ଭାବୁଛନ୍ତି କର୍ମ ହିଁ ଭଗବାନ, ପେଟ ପୋଷ ନାହିଁ ଦୋଷ, ଆଉ ଏମିତି ସବୁ ବହୁତ ଉକ୍ତି ଅଛି ଯେଉଁଟାକି ମିଥ୍ୟା। ଭଗବତ ଗୀତା ପଢ଼ିଲେ ସବୁ କ୍ଲିଅର ହେଇଯିବ ଯେ କେଉଁ କର୍ମ ଭଗବାନ, କର୍ତ୍ତବ୍ୟ କର୍ମ କେମିତି କରିବା ଉଚିତ, ପରିବାରର ଆବଶ୍ୟକତା କ'ଣ, ବିବାହର ଆବଶ୍ୟକତା କ'ଣ, ପୁଅ ଝିଅ ଜନ୍ମ କାହିଁକି କରାଯିବ, ସୃଷ୍ଟିକର୍ତ୍ତା କିଏ, ଏଇସବୁ ଜିଜ୍ଞାସା ଯଦି ହେଉନି, ଅଟୋମେଟିକ୍ ପଳେଇ ଆସିଲେ ଆଉ ନିଜକୁ ସ୍ପିରିଚୁଆଲ୍ ବିଙ୍ଗ ବୋଲି ଅନୁଭବ କଲେ, ନିଜକୁ ଶରୀର ଭାବିଥିଲେ, ରାଗ ଦ୍ୱେଷରେ ମାତିଲେ, ସଂସାରର ବିଷୟ ଭୋଗରେ ମାତିଲେ, ଭୌତିକତାବାଦକୁ ଗ୍ରହଣ କରି ଭୋଗ ଚକ୍କରରେ ମୁଁ କରୁଛି ବୋଲି କହିଲେ। ଆଉ ଏହା ହିଁ ଆମର କ'ଣ ହେଉଛି, ଜନ୍ମ ମୃତ୍ୟୁର କାରଣ ହେଉଛି। ଆଉ ପୁନରପି ଜନନମ ପୁନରପି ମରଣମ ପୁନରପି ଜନନୀ ଜଠରେ ଶୟନମର କାରଣ ହେଉଛି। ସେଥିପାଇଁ ସବୁ ଆମେ ଶରୀର ନିର୍ବାହ ପାଇଁ ସବୁ ଜିନିଷ କରିବା, କିନ୍ତୁ ଭଗବାନଙ୍କ ପ୍ରୀତ୍ୟର୍ଥ କରିବା। କାହିଁକିନା ଭଗବାନଙ୍କର ଦିଆ ହୁଆ ଶରୀରଟାକୁ ଆମେ ବଞ୍ଚେଇବାକୁ ଚାକିରି କରୁଛେ। ଏଇ ଭାବ ରଖି ଯଦି ଚାକିରି କରାଯିବ, ତାହେଲେ ଆମକୁ ଆଉ ସକାମ କର୍ମ ହେବ ନାହିଁ, କର୍ମବନ୍ଧନ ଲାଗିବ ନାହିଁ। ଉଦ୍ଦେଶ୍ୟ ରଖିବାକୁ ପଡ଼ିବ। ନିଷ୍କାମ କର୍ମ ମାନେ କ'ଣ? ଉଦ୍ଦେଶ୍ୟ ରଖିବାକୁ ପଡ଼ିବ ଯେ ଆପଣ ମୋତେ ମଣିଷ ରୂପକ ଜନ୍ମରେ ଜନ୍ମ ଦେଲେ, ମୋତେ ଗୋଟେ ବାପା ମା' ଦେଲେ, ମୋତେ ବିବାହ ବନ୍ଧନରେ ବାନ୍ଧିଲେ, ପୁଅ ଝିଅ ଦେଲେ, ଆଉ ଆମେ ସମସ୍ତେ ମିଶି ଯେମିତି ଆପଣ ଆମକୁ ଦୟା କରିଛନ୍ତି, ଯେମିତି ଆପଣ ଆମକୁ ବହୁତ ବଡ଼ କୃପା କରିଛନ୍ତି, ସେ କୃପାର ପାତ୍ର ଭାବେ ନିଜକୁ ଅନୁଭବ କରି ଆପଣଙ୍କ ପ୍ରତି କୃତଜ୍ଞତା ରୂପକ ଭାବନା ରଖି ଆମେ ଚାକିରି ବାକିରି ରୋଜଗାରକ୍ଷମ ହୋଇ ସେଇ ପଇସାରେ ନିଜ ଶରୀରକୁ ଚଲେଇବାକୁ ସଙ୍ଗେ ସଙ୍ଗେ ଆପଣଙ୍କ ପ୍ରତି ସେବା ଭାବ ରଖି ଜୀବନ କଟାଇବୁ। ଏହି ପ୍ରକାର ଭାବନାରେ ଯଦି ଜୀବନ ନିର୍ବାହ କରାଯିବ, ତାହେଲେ ଯାଇ ନିଷ୍କାମ କର୍ମ ହେବ ଆଉ କର୍ମବନ୍ଧନ ଲାଗିବ ନାହିଁ। ଜନ୍ମ ମୃତ୍ୟୁ ମାନେ କର୍ମବନ୍ଧନ, ଶୁଭ ଅଶୁଭ ଦୁଇଟି ଯାକ କର୍ମର ବନ୍ଧନ ଲାଗିବ। ଆମେ ଅନ୍ନଛତ୍ର ଖୋଲିବା, ଗରିବକୁ ସାହାଯ୍ୟ କରିବା, ଏସବୁ ଯେତେ କ୍ରିୟା ଅଛି, ଯେତେ ସବୁ କାର୍ଯ୍ୟକ୍ରମ ଅଛି, ଯେତେ କଲେ ମଧ୍ୟ ଆମକୁ ଏଥିରେ ସ୍ୱର୍ଗାଦି ଲୋକ, ଚନ୍ଦ୍ରାଦି ଲୋକ ପର୍ଯ୍ୟନ୍ତ ଯାଇପାରିବା। ଏଇଟା ସବୁ କରିବା, କିନ୍ତୁ ଭଗବତ ପ୍ରୀତ୍ୟର୍ଥେ, ଭଗବତ ସେବା ଭାବ ରଖି, ଭଗବତ ପ୍ରାପ୍ତି ଉଦ୍ଦେଶ୍ୟରେ ଯଦି କାହାର ଯଦି କୌଣସି ଜୀବର ଶାରୀରିକ ସେବା କରିବା, ତାହେଲେ ସେ ଜୀବର ବି କଲ୍ୟାଣ ହେବ, ଆମର କଲ୍ୟାଣ ହେବ। ଖାଲି ଆହାର, ନିଦ୍ରା, ଭୟ, ମୈଥୁନକୁ ଚରିତାର୍ଥ କରିବା ପାଇଁ ଯଦି କାହାକୁ ସାହାଯ୍ୟ କରିବା, ସେଇଟା ପଶୁକୁ ସେବା କଲା ଭଳିଆ ହେଇଗଲା।
କଥାଟା ଟିକେ ହାର୍ଡ଼, କିନ୍ତୁ କଥାଟା ସତ। ଯଦି ଆମେ ତାଙ୍କୁ, ଜଣେ କହିଛନ୍ତି ମହାରାଜ ଯେ ଯେତିକି ଲୋକ ଭିକ୍ଷା ମାଗୁଛନ୍ତି ନା, ସେମାନେ ଯଦି ହରେକୃଷ୍ଣ ମହାମନ୍ତ୍ର ଜପ କରିବେ, ତାଙ୍କୁ ଭିକ୍ଷା ମାଗିବାକୁ ପଡ଼ିବନି। ଭଗବାନ ତାଙ୍କ ପାଇଁ କେତେ ପ୍ରକାର ରାସ୍ତାରେ, କେତେ ଉପାୟରେ ତାଙ୍କୁ ବଞ୍ଚେଇକି ନେବେ। କାହିଁକିନା ମୁଁ ଅନୁଭବ କରିଛି 2015, 2010ରୁ 2015, 5 ବର୍ଷ ବହୁତ ବଡ଼ ଫାଇନାନ୍ସିଆଲ କ୍ରାଇସିସ୍, ବହୁତ ବଡ଼ ଋଣର ବୋଝ, ସବୁଯାକ 6 ମାସ ଭିତରେ ଭଗବାନ ଏମିତି ଉଭାନ କରିଦେଲେ, ମୁଁ ଚିନ୍ତା ହିଁ କରିପାରିଲିନି। କାହିଁକିନା ଭଗବାନଙ୍କ ଶରଣରେ ପଶିଲେ, ଭଗବାନ କହିଲେ ଯୋଗକ୍ଷେମ ବହନ କରିବି। ଭଗବାନଙ୍କ ଶରଣ ପଶିଲେ ଭଗବାନ ଆଧ୍ୟାତ୍ମିକ ଉନ୍ନତି ତ କରାଇବେ, ଜୀବର ପରମାର୍ଥିକ କଲ୍ୟାଣ ହେବ, ତା ସାଙ୍ଗେ ସାଙ୍ଗେ ଭୌତିକ ଲାଭ ମଧ୍ୟ କରାଇବେ ନିଶ୍ଚୟ। କାହିଁକିନା ଏ ଶରୀର ରହିଲେ ହିଁ ଇଏ ସାଧନା କରିବ। ତ ଏ ଶରୀର ରହିବା ପାଇଁ ଯାହା ବ୍ୟବସ୍ଥା, ଯାହା ଆବଶ୍ୟକତା ଅଛି, ତାକୁ ମଧ୍ୟ ଦେବେ। ଯୋଗାକ୍ଷମ ବହାଭ୍ୟହମ୍, ଯୋଗକ୍ଷମ କରିବେ। ଯାହା ନାହିଁ ତାହା ଦେବେ, ଯାହା ଅଛି ତାକୁ ସୁରକ୍ଷା ଦେବେ। ସବୁ ଭଗବତ ଗୀତା ଲେଖା ହେଇଛି। ଏଇଟା ପଢ଼ିଲେ ଶାସ୍ତ୍ରଟି ଏସବୁ ଜିନିଷ ମନକୁ ଆସିବ। ଆଉ ଜୀବନ ଭଗବତମୟ, ଦିବ୍ୟମୟ, ଏକ ପବିତ୍ର ଜୀବନ, ଭଗବତ କୃପା ଉଦ୍ଦେଶ୍ୟରେ, ଭଗବତ ସେବା ଉଦ୍ଦେଶ୍ୟରେ, ଭଗବତ ପ୍ରୀତ୍ୟର୍ଥେ ଜୀବନଟିକୁ ଆମେ ନିର୍ବାହ କରି ମଣିଷ ଜୀବନ ସଫଳ କରିପାରିବା। ଆମେ କ'ଣ କରୁଛେ? ଜୀବଜନ୍ତୁ ମାରି ଖାଉଛେ, ମଦ୍ୟପାନ କରୁଛେ, ଧୂମ୍ରପାନ କରୁଛେ, ଚାରି ନିୟମକୁ ଭଙ୍ଗ କରୁଛେ, ମନ ଇଚ୍ଛା କାମ କରୁଛେ, ପାପାଚରଣ କରୁଛେ, ଅଧର୍ମ ଆଚରଣ କରୁଛେ, ବ୍ୟଭିଚାର, ଅନ୍ୟାୟ, ଅନୀତି, ଭ୍ରଷ୍ଟାଚାରରେ ମାତିକି ରହୁଛେ। ଖାଲି ଭୋଗ ଭୋଗ ଭୋଗ। ଇନ୍ଦ୍ରିୟମାନେ, ମନ ତାଙ୍କୁ କହୁଛି ଇନ୍ଦ୍ରିୟମାନଙ୍କୁ ବଡ଼ ବଡ଼ ଭୋଗ ସବୁ ବ୍ୟବସ୍ଥା କର, ଭୋଗ କର, ଭୋଗ କର। ଶରୀର ଭୋଗ ଚକ୍କରରେ ବହୁତ ବଡ଼ ବଡ଼ ଗୋଳମାଳ କରିକି ଜୀବନକୁ ନର୍କଗାମୀ କରିକି ଜନ୍ମ ଚକ୍ରରେ ପଡ଼ି ପୁରା ମଣିଷ ଜୀବନକୁ ବର୍ବାଦ କରି ଚାଲିଛେ ନାଇଁ? ଆପଣମାନେ ଥରେ ଡିପଲି ଭାବନ୍ତୁ ଯେ ଆମେ ସତରେ କ'ଣ ଭଗବତ ପ୍ରୀତ୍ୟର୍ଥେ ଜୀବନଯାପନ କରୁଛୁ ନା ନାହିଁ। ସେଥିପାଇଁ ଆମେ ଏଇ ଚ୍ୟାନେଲ୍ ମାଧ୍ୟମରେ, ଏଇ ଭିଡ଼ିଓ ମାଧ୍ୟମରେ, ୟୁଟ୍ୟୁବ୍ର ଯେଉଁ ଜର୍ଣ୍ଣି, ଏଇ ମାଧ୍ୟମରେ ଏଇ ଗୋଟେ କଥା ହିଁ ଆମେ କହୁଛୁ। ଆଉ ଆମେ ମଧ୍ୟ ତାକୁ ନିର୍ଭୁଲ ଭାବେ ପାଳନ କରିବା ପାଇଁ ବହୁତ ଚେଷ୍ଟା କରୁଛୁ। କାହିଁକିନା ମଣିଷର ପ୍ରକୃତ କଲ୍ୟାଣ, ପରମାର୍ଥିକ କଲ୍ୟାଣ ହିଁ ପ୍ରକୃତ କଲ୍ୟାଣ। ସେଥିପାଇଁ ବହୁତ ସୁନ୍ଦର, ଆଜି ଭଗବାନଙ୍କୁ ବହୁତ ମନେ ପଡ଼ୁଛନ୍ତି। ଯେତେବେଳେ ପ୍ରକୃତ କଥା ଏ ସଂସାର ରାଗ ଦ୍ୱେଷଠୁ ଟିକିଏ ଉପରକୁ ଉଠିକି ଶାନ୍ତିରେ ଆପଣ ଚିନ୍ତା କରିବେ, ଆପଣ ଜାଣିପାରିବେ ଯେ ନିଜେ କିଏ, କେଉଁଠୁ ଆସିଲେ, କୁଆଡ଼େ ଯିବା, କୁଆଡ଼େ ଯାଉଛେ, ନିଶ୍ୱାସ କେମିତି ଚାଲିଛି। ହଁ, ଯଦି କେଉଁ ଲୋକ ସାଙ୍ଗରେ ଟିକେ ଆମେ ଅପଡ଼ ହେଇଯିବା, ସେ ଲୋକ ଆମକୁ ଅନେଇବେନି। କିନ୍ତୁ ଭଗବାନ 70 ବର୍ଷ କାଳ, 80 ବର୍ଷ କାଳ ନିରପେକ୍ଷରେ କୌଣସି ସ୍ୱାର୍ଥର ଆଶା ନ ରଖି ନିଶ୍ୱାସ, ଜଳ, ବାୟୁ, ଅଗ୍ନି, ଆକାଶ, ପୃଥିବୀ ସବୁ ଦେଇ ଚାଲିଛନ୍ତି, ନିଶ୍ୱାସ ଦେଇ ଚାଲିଛନ୍ତି, ମନ, ବୁଦ୍ଧି, ଆତ୍ମା ସବୁ ଦେଇଛନ୍ତି, ଜୀବିତ ରଖିଛନ୍ତି। ତାଠୁ ବଡ଼ କୃପା କିଏ ଆଉ କରିପାରିବେ ଏ ସଂସାରରେ? କିଏ ନାହିଁ, କିଏ ନାହିଁ। ନିଜ ଘର ଲୋକ ଟିକେ ଟିକେ ସ୍ୱାର୍ଥରେ ଦୂରେଇ ଯାଆନ୍ତି। ସବୁ ବହୁତ ଦେଖିବାକୁ ମିଳେ। ଆଉ ସେଇ ଜାଗା ଜମି ଘରକୁ ନେଇ, ଭଗବାନଙ୍କର ଜାଗାଟାକୁ, ଜମିଟାକୁ ନେଇ ବାଦ ବିବାଦରେ ପଡ଼ି କେତେ କଷ୍ଟ ଭୋଗନ୍ତି ଜୀବମାନେ। ସମସ୍ତେ ମୋର ମୋର କହି ବାପାମାନେ, ବୁଢ଼ାମାନେ ସବୁ ପଳେଇଲେଣି। ପୁଅ ବି କହିବ ତାର ତାର, ସିଏ ବି ପଳେଇବ, ସମସ୍ତେ ପଳେଇବେ, ସେଇ ଜାଗା ସେମିତି ଥିବ। ଏଇ ତତ୍ତ୍ୱଟାକୁ ବୁଝିବା ପାଇଁ ସାତ୍ୱିକ ଆହାର, ଚାରି ନିୟମ ପାଳନ, ଅଖଣ୍ଡ ବ୍ରହ୍ମଚର୍ଯ୍ୟ, ଭଗବତ ଗୀତା ଶାସ୍ତ୍ରମାନଙ୍କ ପଠନ ଏବଂ ବୈଷ୍ଣବ ଧାରାରେ ଚାଲି ଗୁରୁଙ୍କ ଶରଣାଗତିରେ ରହିଲେ ଏସବୁ ତତ୍ତ୍ୱକୁ ବୁଝି ଆମେ ଆମ ଜୀବନକୁ ସୁନ୍ଦରମୟ କରିପାରିବା। ଆଶା କରୁଛି ଆଜିର ଏହି ଭିଡ଼ିଓରୁ ଆପଣମାନଙ୍କୁ କିଛି ସ୍ପିରିଚୁଆଲି ମୋଟିଭେସନ୍ ମିଳିଥିବ। ଯଦି କିଛି ମୋଟିଭେଟ୍ ହେଇଥିବେ ତ ନିଶ୍ଚୟ ଜୀବନରେ ଲଗାଇବା ଚେଷ୍ଟା କରନ୍ତୁ। ଭଗବତ ଗୀତା ପାଠ କରନ୍ତୁ, ଶ୍ରୀମଦ୍ ଭାଗବତମ ପାଠ କରନ୍ତୁ। ଆମେ ଭାଗବତମ ଆଣିଛୁ, ଇସ୍କନର ପବ୍ଲିଶ ଭାଗବତମ, ତାକୁ ପଢ଼ିବା ଆରମ୍ଭ କରିବା। କିଛି ସବସ୍କ୍ରାଇବର ଆମକୁ କହିଲେଣି, ଆରମ୍ଭ କରିବା ଜଲ୍ଦି, ସିରିଜ୍ ଅନୁସାରେ ଆରମ୍ଭ କରିବା। ଆଉ ବର୍ତ୍ତମାନ କାର୍ତ୍ତିକ ମାସ ଆସୁଛି, ତା ଉପରେ କିଛି ଭିଡ଼ିଓ ପକାଇବା, କେମିତି କ'ଣ ଆମେ କାର୍ତ୍ତିକ ବ୍ରତର ଫାଇଦା ଉଠାଇ ପାରିବା। କାହିଁକିନା ଗୋଟେ ମଲ୍ରେ ଯେତେବେଳେ ସେଲ୍ ଲାଗେ, ସେ ସେଲ୍ରେ ବହୁତ ଲୋକ ଜମା ହୁଅନ୍ତି, ସେ ତା'ର ଫାଇଦା ଉଠାଇବା ପାଇଁ। ସେଥିପାଇଁ ବର୍ଷକୁ ଥରେ ସେଲ୍ ଲାଗିଛି କାର୍ତ୍ତିକ ମାସ। ଏଇ କାର୍ତ୍ତିକ ମାସରେ ଯେତେ ଆମେ କାର୍ତ୍ତିକ ମାସର ଫାଇଦା ଉଠାଇ ପାରିବା, ସେଲ୍ ଲାଗିଛି, ଯେତେ ଜିନିଷ ଉଠେଇକି ସପିଂ କରିପାରିବା ସେତେ ଆମକୁ ଲାଭ ହେବ। ସେଥିପାଇଁ କାର୍ତ୍ତିକ ମାହାତ୍ମ୍ୟ ଉପରେ କିଛି ଭିଡ଼ିଓ କରିବା ଆଉ ଆପଣମାନଙ୍କୁ ମୋଟିଭେଟ୍ କରିବା, ନିଜେ ମୋଟିଭେଟ୍ ହେବା, ଆପଣମାନଙ୍କୁ ମୋଟିଭେଟ୍ କରିବା।
ଏଇ ହିଁ କାମ ଜୀବନରେ, ଆଉ କିଛି ନାହିଁ। ବାକି ସଂସାରର ଲୋକମାନେ ଲାଗିଛନ୍ତି ମଜା କରିବାରେ, ଏନ୍ଜୟ କରୁଛନ୍ତି, ଲଙ୍ଗଳା ଲୁଙ୍ଗୁଳି ହେଇକି ଡେଉଁଛନ୍ତି। ଯାହା ଚାଲିଛି ସଂସାରରେ ଆଉ କୁହନ୍ତୁନି, କଳିର ପ୍ରକୋପ। ସେଥିପାଇଁ ଆମେ ସମସ୍ତେ ସେଥିରୁ ଦୂରେଇ ରହି ନିଜର ପରମାର୍ଥିକ କଲ୍ୟାଣ କରି ଏ ମଣିଷ ଜୀବନ ସଫଳ କରିବା। ଆଜିର ଏଇ ବ୍ଲଗ୍ଟି ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ୟୁଟ୍ୟୁବ୍ ଆନାଲିଟିକ୍ସରେ ଦେଖୁଥିଲି, ୟୁଟ୍ୟୁବ୍ ଷ୍ଟୁଡ଼ିଓରେ, ଯେ ନନ୍ ସବସ୍କ୍ରାଇବର ଭିଉଅର୍ସ ବେଶୀ ଆମ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବର ଯେଉଁ ଭିଉଅର୍ସ ଅଛନ୍ତି କମ୍ ଦେଖୁଛନ୍ତି। ତ ଆମର ସମସ୍ତେ ସବସ୍କ୍ରାଇବ୍ କରିବାକୁ ଅନୁରୋଧ, କାହିଁକିନା ଆପଣମାନଙ୍କର ପରମାର୍ଥିକ କଲ୍ୟାଣ, ଯେଉଁଟାକି ମୁଖ୍ୟ କଲ୍ୟାଣର କାମରେ ଆମେ ସମସ୍ତେ ଆମ ପରିବାର ଲାଗିଛୁ। ସେଥିପାଇଁ ଚ୍ୟାନେଲକୁ ବହୁତ ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ। ଯଦି ଆମର ଏଇ ଚେଷ୍ଟା ଭଲ ଲାଗୁଛି, ଯାହା ବି ଆମେ ଆମର ସୀମିତ ଜ୍ଞାନ ଭିତରେ ଭଗବାନଙ୍କ ବାଣୀକୁ ପ୍ରଚାର ପ୍ରସାର କରୁଛୁ, ଯଦି ଭଲ ଲାଗୁଛି ତାକୁ ସେୟାର ବି କରନ୍ତୁ ଅନ୍ୟମାନଙ୍କ ସାଙ୍ଗରେ ଏବଂ ସମସ୍ତଙ୍କୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ମଧ୍ୟ ଅନୁରୋଧ। ଏତିକି କହି ଆଜିର ଏ ବ୍ଲଗ୍କୁ ଏଇଠି ସମାପ୍ତ କରୁଛୁ। ହରେ କୃଷ୍ଣ, ହରି ବୋଲ। ଭଗବାନ ଶ୍ରୀକୃଷ୍ଣ ଚନ୍ଦ୍ର କି ଜୟ ହୋ, ରାଧା ରାନୀ ସରକାର କି ଜୟ ହୋ, ଜୟ ହୋ।